ଥରେ ଶନିଦେବ ଶିବଙ୍କ ଉପରେ ନିଜର ଦୃଷ୍ଟି ପକାଇବା ପାଇଁ ବାହାରିଲେ। ଏକଥା ଯେତେବେଳେ ନାରଦ ମୁନି ଜାଣିଲେ, ନାରଦ ସଙ୍ଗେ ସଙ୍ଗେ ଯାଇ ଶିବଙ୍କୁ କହିଲେ ଯେ ପ୍ରଭୁ, ଶନିଦେବ ଆପଣଙ୍କ ଉପରେ ଦୃଷ୍ଟି ପକାଇବା ପାଇଁ ଆସୁଛନ୍ତି। ଏକଥା ଯେତେବେଳେ ଶିବ ଶୁଣିଲେ, କହିଲେ, ଆଚ୍ଛା, ଶନି ମୋ ଉପରେ ଦୃଷ୍ଟି ପକାଇବେ? ଠିକ୍ ଅଛି, ଦେଖିବା କେମିତି ଦୃଷ୍ଟି ପକାଇବେ। ମୁଁ ଏମିତି ଜାଗାରେ ଯାଇ ରହିବି ଯେଉଁଠି ଶନି ମୋତେ ଖୋଜିକି ପାଇବେନି, ଦୃଷ୍ଟି ପକାଇବେ କେମିତି? ସେୟା ମଧ୍ୟ ହେଲା। ଶିବ କ'ଣ କଲେ ନା, ଗଙ୍ଗାର ଗଭୀର ଜଳରାଶି ଭିତରେ ଯାଇ ସମାଧି ନେଇଗଲେ। ସେ ହେଉଛନ୍ତି ଭୋଳାଶଙ୍କର। ତେଣୁ ଥରେ ସେ ସମାଧି ନେଲେ, ତପସ୍ୟାରେ ସମାଧି ଯେତେବେଳେ ସେ ନିଅନ୍ତି, ସେ କେବେ ଉଠନ୍ତି ସେ କଥା କେହି ଜାଣିନାହାନ୍ତି। ଯେତେବେଳେ ଶିବ ସମାଧିରୁ ଉଠିଲେ ଏବଂ ଶନିଙ୍କ ସହିତ ତାଙ୍କର ଦେଖା ହେଲା, ସେ ଶନିଙ୍କୁ କହିଲେ, ଶନି, ତୁମେ ମୋ ଉପରେ ଦୃଷ୍ଟି ପକାଇବା ପାଇଁ ଆସୁଥିଲ ପରା? ଦେଖିଲ, ମୁଁ ଏମିତି ଜାଗାରେ ଯାଇ ରହିଲି ଯେଉଁଠି ତୁମେ ମୋତେ ଦେଖିପାରିଲନି, ଆଉ ଦୃଷ୍ଟି କେମିତି ପକାଇବ? ଶନି ସେତେବେଳେ ହସିକି କହିଲେ, ପ୍ରଭୁ, ଆପଣ ଏ ଗଙ୍ଗାର ଗଭୀର ଜଳରାଶି ଭିତରେ ଏ ଥଣ୍ଡା ଜଳରେ ନିଶ୍ୱାସ ନ ନେଇ 7.5 ବର୍ଷ ରହିଲ। ଏହା ହିଁ ତ ମୋର ପ୍ରକୋପ। ୟାଠୁ ଆଉ ବଡ଼ ପ୍ରକୋପ କ'ଣ ହେଇଥାନ୍ତା?